ଜୟ ଜଗନ୍ନାଥ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଯାଉଛି। ଏବେ ଓଡ଼ିଶାରେ ପଲ୍ୟୁସନ୍ ନହେଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବି ଦେବେନି ଆଉ କିଛି ଦିନ ପରେ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ଦେଇସାରିଛି। ତା ନୋଟିଫିକେସନ୍ ବି ଆପଣଙ୍କର ଅନଲାଇନ୍ ଷ୍ଟ୍ରିମ୍ରେ ବି ଆସିଯାଇଛି। ତ ସେଥିପାଇଁ ହେଲେ ଆପଣଙ୍କୁ ପଲ୍ୟୁସନ୍ କରିବା ପାଇଁ ପଡ଼ିବ। ଆଉ ପଲ୍ୟୁସନ୍ ଯେତେବେଳେ ଯାଇ କରିବେ, ସେତେବେଳେ ଆପଣଙ୍କର ମୋବାଇଲ ନମ୍ବର ଏଡ଼୍ ଥିଲେ ବି ଆପଣଙ୍କ ସିମ୍ ଆଉ କେଉଁଠି ରହୁଥିବା, OTP ଦରକାର। ପଲ୍ୟୁସନ୍ ଦରକାର ଦେବା ପାଇଁ ହେଲେ ଆର୍ସିରେ, ଆପଣଙ୍କ ଆର୍ସି ଇଏରେ ଯେଉଁ ମୋବାଇଲ ନମ୍ବର ଏଡ଼୍ କରିଛନ୍ତି, ସେ ମୋବାଇଲ ନଥିଲେ ଆପଣ ପଲ୍ୟୁସନ୍ କରିପାରିବେ ନାହିଁ। ତ ମୋବାଇଲ ନମ୍ବର ଏଡ଼୍ କି ଅପଡ଼େଟ୍ କି ଚେଞ୍ଜ କରିବେ, କେମିତି କରିବେ? ଆପଣ କାହା ପାଖକୁ ଯିବା ଦରକାର ନାହିଁ, ଘରେ ବସି ବିନା ଟେନସନ୍ରେ କରିପାରିବେ। ତ କେମିତି କରିବେ, ତ ଆପଣଙ୍କୁ ମୁଁ ଡିଟେଲ୍ସ କହୁଛି। ତ ଭିଡ଼ିଓଟିକି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗେ, ସେୟାର ବି କରନ୍ତୁ। ତ ଆସନ୍ତୁ ଦେଖିବା କେମିତି ମୋବାଇଲ ଅପଡ଼େଟ୍ କି ଚେଞ୍ଜିଂ କରାଯାଏ।
ତ ପ୍ରଥମେ ଆପଣ ଗୁଗୁଲ୍ ଓପନ୍ କରିବେ। ଗୁଗୁଲ୍ ଓପନ୍ କଲା ପରେ ପରିବହନ government.in ଗୋଟେ ୱେବସାଇଟ୍ ଆସିବ, ତାକୁ କ୍ଲିକ୍ କରିବେ। ଦେନ୍ ଏମିତି ଆସିବ, ପରିବହନ କରିକି କେମିତି ଗୋଟେ ଆସିବ ପୋର୍ଟାଲ୍। ସେ ପୋର୍ଟାଲରେ ଫାଷ୍ଟ ଅପସନ୍କୁ କ୍ଲିକ୍ କରିବେ। ତାପରେ ଏଠି ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା ସମସ୍ତେ ଜାଣିପାରନ୍ତିନି। ବହନ ଆଉ ସାରଥୀ। ବହନ ମାନେ ହେଉଛି ଯେଉଁ ଆର୍ସିରେ କିଛି ଚେଞ୍ଜିଂ କରିବାକୁ, ଅପଡ଼େଟ୍ କରିବାକୁ ହେଲେ ବହନ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସାରଥୀ ମତଲବ ଲାଇସେନ୍ସ, ଆପଣଙ୍କ ଲାଇସେନ୍ସ ବିଷୟରେ କିଛି ଚେଞ୍ଜ କରିବାକୁ, ଅପଡ଼େଟ୍ କିଛି ବି କରିବାକୁ ହେଲେ ସାରଥୀ ଅପସନ୍ କ୍ଲିକ୍ କରିବାକୁ ପଡ଼ିବ। ତ ଆମକୁ ଏବେ ଆର୍ସି ବୁକ୍ରେ ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ ଦରକାର। ତ ଆମକୁ ବହନ ଉପରେ କ୍ଲିକ୍ କରିବା। ଆସିଗଲା application for mobile number updation. ଏଠି ଦେଖିପାରୁଥିବେ, ଲେଖାଯାଇଛି application for mobile number updation. ତ ଆପଣଙ୍କ ମୋବାଇଲ ନମ୍ବର କିଛି ବି ଚେଞ୍ଜ, ଏଡ଼୍ କିଛି ବି କରିବା ପାଇଁ ହେଲେ ଏଇ ଅପସନ୍ ଉପରେ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଏଠି ଭେହିକିଲ୍ ନମ୍ବର ରେଜିଷ୍ଟ୍ରେସନ୍ କରିବେ, କ୍ଲାସିକ୍ ନମ୍ବର ଫୁଲ୍ ଓପନ୍ କରିବେ, ଇଞ୍ଜିନ୍ ନମ୍ବର କ'ଣ ଅଛି ତା ଦେଖିବେ, ରେଜିଷ୍ଟ୍ରେସନ୍ ଡେଟ୍ କେବେ ରେଜିଷ୍ଟ୍ରେସନ୍ ହେଇଥିଲା ତାକୁ ବି ଭରିବେ, ରେଜିଷ୍ଟ୍ରେସନ୍ ଫିଟନେସ୍ କେବେ ହେଇଥିଲା ତାକୁ ପକାଇବେ। ତାପରେ କ୍ୟାପଚା ଉପରେ ଯେଉଁ ଅଛି, ତ ହେଉଛି ଉପରେ ଯେଉଁ ଲେଖାଯାଇଛି ଏଇ ଗାରଟା, ତ 8 PM 3 M ଏକୁ ଅପସନ୍ କ୍ଲିକ୍ କରିକି ଆପଣ ଭ୍ୟାଲିଡେଟ୍ କଲେ ଆପଣଙ୍କର ହେଇଯିବ। ତାପରେ ହେଇସାରିଲା ପରେ କେମିତି ଜାଣିବେ କି ହେଲା କି ନାହିଁ? ତ ଲେଖାଯାଇଛି ଧର ନୋ your application status, ଏଇଟା କ୍ଲିକ୍ କଲା ପରେ ହେଇଯିବ। ଯଦି ବି କାହାର କିଛି ଡାଉଟ୍ ରହୁଛି ନ ହେଲା ପରେ, ଆପଣ ମୁଁ ମୋ ଲିଙ୍କରେ ମୋବାଇଲ ନମ୍ବର ଦେଇଛି, ମୋତେ କଲ୍ କରନ୍ତୁ। ମୁଁ ଆପଣଙ୍କର କେମିତି ଏଡ଼୍ ହେବ ମୋବାଇଲ ନମ୍ବର କି ଚେଞ୍ଜ ହେବ କି ଅପଡ଼େଟ୍ ହେବ, ମୁଁ ଆପଣଙ୍କୁ କରେଇକି ଦେଇଦେବି।